ତ ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ ପଞ୍ଚାୟତ ଏବଂ ବ୍ଲକରେ ନିଯୁକ୍ତି ଆସିଛି। ତ ଯେଉଁମାନଙ୍କର ଯୋଗ୍ୟତା କେବଳ 10th pass, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ 10th pass, ସେମାନେ ଓଡ଼ିଶାରେ ଥିବା ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ପ୍ରତି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି ଏବଂ ଯେଉଁମାନେ +2ରୁ ଉର୍ଦ୍ଧ୍ୱ ପଢ଼ିଛନ୍ତି, ସେମାନେ ବ୍ଲକରେ ନିଯୁକ୍ତି ପାଇପାରିବେ। ତ ଏହାକୁ ଆପ୍ଲାଏ କେମିତି କରିବେ, ମୁଁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଡିଟେଲ୍ସ ଦେଖିବାକୁ ପଡ଼ିବ। ତ ଏଠି କୌଣସି ପଇସା ଲାଗୁନି, ସାମାନ୍ୟ ଗୋଟେ ଆପଣ କଲ୍ କରିକି ମଧ୍ୟ ଆପଣ ଡିଟେଲ୍ସ ସବୁକିଛି ବୁଝିପାରିବେ। ତ ଯେଉଁମାନେ ପ୍ରଥମ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା କମ୍ପାନୀ ଜବ୍ ନେଇକି ଆସିଥାଏ, ସବୁକିଛି ଆପଣମାନଙ୍କ ସାମ୍ନାକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ସମୟକୁ ଡେରି ନ କରିକି ଏବେ ଆମେ ଆଗକୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏହା ନିଯୁକ୍ତି ଭ୍ୟାକେନ୍ସି ଅଛି। ଏଠି ଲେଖା ହେଇଛି କି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ପଦବୀର ଭ୍ୟାକେନ୍ସି ଅଛି। ତ ଅଲ୍ ଓଡ଼ିଶା ସମସ୍ତ ଯେତେଟା ବି ଜିଲ୍ଲା ଅଛି, ପ୍ରତି ଜିଲ୍ଲାରେ ଏହାର ପୋଷ୍ଟ ଭ୍ୟାକେନ୍ସି ଅଛି। ତ କେଉଁ କେଉଁ ପୋଷ୍ଟ? ସୁକନ୍ୟା ଶକ୍ତି ସଂଗଠନ କାର୍ଯ୍ୟକଳାପ ବିସ୍ତାର ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ଓ ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥୀର ଆବଶ୍ୟକତା ପଡ଼ୁଛି। କେଉଁଠି? ସୁକନ୍ୟା ଶକ୍ତି ସଂଗଠନରେ ମାନେ ଆଗକୁ ବଢ଼ାଇବା ପାଇଁ କ'ଣ ପ୍ରତି ଜିଲ୍ଲାର ବ୍ଲକ ଏବଂ ପଞ୍ଚାୟତର କାର୍ଯ୍ୟ କରିବା ପାଇଁ କ୍ୟାଣ୍ଡିଡେଟ୍ ଆବଶ୍ୟକ ପଡ଼ୁଛି। ସେମାନେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତ ଉଭୟ ମେଲ୍ ଏବଂ ଫିମେଲ୍ ଏଠି ଦରକାର ପଡ଼ୁଛି। ତ ଯେଉଁମାନେ ଏଠି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କ'ଣ କରିବେ? ଏଠି ଯେଉଁ ଆଡ୍ରେସଟା ଅଛି, postal address to the chairman, Sukanya Shakti Sangathan Charitable Trust, Gatia Tikra, near old ଛକ, ଯେଉଁଟାକି ହେଲା ବରଗଡ଼ ପାଖକୁ ଆପଣଙ୍କୁ ସେଣ୍ଡ କରିବାର ଅଛି ଆପଣଙ୍କର ଟୋଟାଲ୍ ବାୟୋଡାଟାକୁ। ତ ବାୟୋଡାଟାକୁ କେମିତି ସେଣ୍ଡ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଏବେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଦେଖିନିଅନ୍ତୁ। ତ ଯେଉଁମାନେ ବ୍ଲକ୍ ପାଇଁ ଜବ୍ କରିବାକୁ ଚାହୁଁଛନ୍ତି, ତ ବ୍ଲକ୍ ପାଇଁ ଦେଖନ୍ତୁ, ମିନିମମ୍ ଆପଣଙ୍କର +3 କରିଥିବା ଦରକାର। ତ +3 ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ +3 ହେଲେ ମଧ୍ୟ ଚଳିବ। ଏବଂ ଯେଉଁମାନେ ପଞ୍ଚାୟତ ଲେଭେଲରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। ଠିକ୍ ଅଛି। ଆପଣଙ୍କ 10thରେ କେତେ ପରସେଣ୍ଟ ସେଇଟା ମାଇନର କରୁନି, କିନ୍ତୁ ଆପଣଙ୍କୁ 10th pass କରିଥିବା ଦରକାର। ତ ଏଠିକୁ ଆପଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ PDF link ଦେଇଦେବି। ଆପଣଙ୍କୁ ନିଚେ ତଲେ ଯିବେ ଏବଂ ଗୋଟେ ଫର୍ମାଟ୍ ଡାଉନଲୋଡ଼ିଂ କରିବେ କିମ୍ବା ଭିଡ଼ିଓକୁ ଶେଷରେ ଦେଖନ୍ତୁ, କେମିତି ସେ ଫର୍ମାଟ୍କୁ ଡାଉନଲୋଡ଼ିଂ କରିକି ତାକୁ ଡିଟେଲ୍ସ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ତାହାକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠୁ ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ମାନେ ଆପଣଙ୍କର ବାୟୋଡାଟା ଫର୍ମ। ତ ବାୟୋଡାଟା ଫର୍ମ କେଉଁଠି ପାଇବେ? ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ। ଆପଣ ସିଧା ଯିବେ, ଡାଉନଲୋଡ଼ିଂ କରିବେ, ତାହାକୁ ଫିଲ୍ଅପ୍ କରିବେ। ଏବଂ ତାପରେ ଦେଖନ୍ତୁ, ମାର୍କସିଟ୍। ତ ଆପଣଙ୍କର ମାର୍କସିଟ୍ର ଜେରକ୍ସ, ଆଧାର କାର୍ଡ଼ର xerox, passport size photo original। ତ ଏଇସବୁ ବାୟୋଡାଟାକୁ ଆପଣଙ୍କୁ ଏଠି ଯେଉଁ ଇନଫର୍ମେସନ୍ଟା ଅଛି ଆଉ ଯେଉଁ ବରଗଡ଼, ଏଇ ଯେଉଁ ଇନଫର୍ମେସନ୍ ପୋଷ୍ଟାଲ ଆଡ୍ରେସ୍ ଅଛି, ଏଠିକୁ ଆପଣଙ୍କର ସେଣ୍ଡ କରିଦେବାର ଅଛି। ତ କେତେ ତାରିଖ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 15/10/2020 ସୁଦ୍ଧା ଆପଣଙ୍କୁ ଏଠିକୁ ସେଣ୍ଡ କରିଦେବାର ଅଛି। ତାପରେ ଆପଣ ସେଣ୍ଡ କଲା ପରେ ଆପଣଙ୍କୁ ସେମାନେ ଚୟନ କରିକି ଏହି ଜବ୍ ପ୍ରତି ଆପଣଙ୍କୁ ଡାକିବେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଏଠି ତଳେ ଦେଖନ୍ତୁ ଗୋଟିଏ କଣ୍ଟାକ୍ଟ ନମ୍ବର ଅଛି। ଆପଣ ଏହି କଣ୍ଟାକ୍ଟ ନମ୍ବରକୁ ଆପଣ କଲ୍ କରିକି ମଧ୍ୟ ଆପଣ ଡିଟେଲ୍ସ ବୁଝିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା କି ବାୟୋଡାଟା ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ଏଇ ବାୟୋଡାଟା ଫର୍ମର ଲିଙ୍କ ଆପଣ ସିଧା ଯାଇକି ଆପଣ ଏଟାକୁ ଡାଉନଲୋଡ଼ିଂ କରିନେବେ। ତ ଦେଖନ୍ତୁ, କ'ଣ କ'ଣ ଏଠି ଲେଖା ହେଇଛି କି ସୁକନ୍ୟା ଶକ୍ତି ସଙ୍ଗମ, ଯାହାକି ହେଲା ଆପଣଙ୍କର ଏ ବାୟୋଡାଟା। ତ ଏଠି କ'ଣ କହୁଛି? ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅଛି, ଠିକ୍ ଅଛି। ତ ଏଠି ଆପଣଙ୍କର ନିଜର ପାସପୋର୍ଟ ସାଇଜ୍ ଫଟୋ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନିଜର ନାଁକୁ ଏଠି ମାନେ ଫୁଲ୍ ନେମ୍ ଦେବେ, ଆପଣଙ୍କର ଫାଦରର ନାଁ ଲେଖିଦେବେ, ଦେନ୍ ମଦରର ନାଁ ଦେବେ କିମ୍ବା ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଥିବେ ତାହେଲେ ଗୋଟିଏ କରିଥିବେ କିମ୍ବା ଆପଣଙ୍କର ଗୋଟିଏ ସନ୍ତାନ ଥିବା ଦରକାର, ତାହେଲେ ସେମାନେ ଏହାକୁ ଏଲିଜିବଲ୍ ହେବେ। ତାପରେ ଦେଖନ୍ତୁ, ଆପଣ ମେଲ୍ କି ଫିମେଲ୍, ଏହାକୁ ମଧ୍ୟ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। କେଉଁ କାଷ୍ଟ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କ ନ୍ୟାସନାଲିଟି କ'ଣ, ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ ନା ମୁସଲମାନ, ମାନେ ସରି, ଆପଣଙ୍କ ନ୍ୟାସନାଲିଟି ମାନେ ଲେଖିବେ ଆପଣ ଇଣ୍ଡିଆନ୍। ତାପରେ ରିଲିଜନ୍ ଦେଖନ୍ତୁ, ଆପଣ ନିଜେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କ'ଣ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି କ'ଣ କୁହାଯାଇଛି? ଆପଣ ଯଦି 10th ପଢ଼ିଛନ୍ତି ତାହେଲେ 10th ଲେଖିବେ, କିମ୍ବା ଯଦି 10thରୁ ଅଧିକ, ମନେକର ଧରାଯାଉ ଆପଣ +2 ପଢ଼ିଛନ୍ତି, କିନ୍ତୁ +2 ପିଲା ପାଇଁ ବ୍ଲକରେ କୌଣସି ଜବ୍ ନାହିଁ, ହେଲେ ମଧ୍ୟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହାଇଏଷ୍ଟ ଲେଖିବେ। ଏଠି 10th ବି ଲେଖିବେ ଏବଂ ତାହାକୁ +2 ମଧ୍ୟ ଲେଖିବେ। ଯଦି ଆପଣ ଆଗରୁ କେଉଁ ଫିଲ୍ଡରେ କାମ କରିଥିଲେ ଏବଂ ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜ୍ ଲେଖିବେ ଏଠି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଆଧାର କାର୍ଡ଼ର ନମ୍ବର ଦେବେ, ଦେନ୍ ଆପଣଙ୍କର ନିଜର କଣ୍ଟାକ୍ଟ ନମ୍ବର ଦେବେ ଏବଂ ଯେଉଁ କଣ୍ଟାକ୍ଟ ନମ୍ବର ଆପଣ କଲ୍ ଆସୁଛି। ତ ପ୍ରେଜେଣ୍ଟ ଆଡ୍ରେସ୍ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆପଣଙ୍କ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଦେବାର ଅଛି ଏବଂ ଏଠି ମଧ୍ୟ ପ୍ରେଜେଣ୍ଟ ଆଡ୍ରେସ୍ ଦେବାର ଅଛି। ତ ସବୁକିଛିକୁ ଆପଣଙ୍କୁ ଡିଟେଲ୍ସ ଭାବରେ ଫିଲ୍ଅପ୍ କରିବାର ଅଛି। ଯଦି ଆପଣ କିଛି ବି ଏଠି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ସେଥିପାଇଁ ଆପଣମାନେ ଏହାକୁ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆଜ କେଉଁ ଡେଟ୍ ଆପଣ ସେଣ୍ଡ କରୁଛନ୍ତି, ସେ ଡେଟ୍ ଲେଖିବେ ଏଠି ଏବଂ ତାର ପ୍ଲେସ୍ ମଧ୍ୟ ଲେଖିବେ, ଆପଣ କେଉଁ ଜାଗାରୁ ଆପଣ ସେଣ୍ଡ କରୁଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ନୁହେଁ, କେଉଁ ଜାଗାରୁ ସେଣ୍ଡ କରୁଛନ୍ତି। ତାପରେ ସାଇଡ଼୍ରେ ଆପଣ ଡିଷ୍ଟ୍ରିକ୍ଟ ଲେଖିପାରନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଗ୍ନେଚର୍ ଅଫ୍ the candidate, ଆପଣ ନିଜର ନାଁ ଏଠି ଲେଖିବେ। ତ ସବୁକିଛି ସରିଲା ପରେ ଆପଣଙ୍କୁ ମୁଁ ପୂର୍ବରୁ କହୁଥିଲି, ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସେ ସମ୍ପୂର୍ଣ୍ଣ ଡକୁମେଣ୍ଟର ଜେରକ୍ସ କପିକୁ, ସମ୍ପୂର୍ଣ୍ଣ ଡକୁମେଣ୍ଟର ଜେରକ୍ସକୁ ଏଠିରେ ଆପଣଙ୍କୁ ଆଟାଚ୍ କରିବାର ଅଛି। ତ ଏଠିରେ ଆଟାଚ୍ କରିକି ଯେଉଁ ଆପଣଙ୍କର ବରଗଡ଼ ଯେଉଁ ଇନଫର୍ମେସନ୍ କହିଥିଲେ, ସେଇ ଇନଫର୍ମେସନ୍କୁ ଆପଣଙ୍କୁ 15/10 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଯାହା ପୁଣି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ସେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ମଧ୍ୟ ଆପଣ ଡିଟେଲ୍ସ ବୁଝିବେ ଏବଂ ଏହି ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତ ଏଇଟା ଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ କିଛି ବି ହେଲ୍ପଫୁଲ୍ ହୋଇଛି, ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।